ସମସ୍ତଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ପ୍ରେଜ୍ ଦ ଲର୍ଡ। ଏହି ସୁନ୍ଦର ସମୟ ପାଇଁ ମୁଁ ଈଶ୍ୱରଙ୍କ ନାମ ଧନ୍ୟବାଦ ଦେଉଛି। ଆଜି ଆମେ ଜଣେ ବ୍ୟକ୍ତି କିପରି ପରିତ୍ରାଣ ପ୍ରାପ୍ତ ହେବ ସେ ବିଷୟରେ ଆମେ ଶିଖିବା। ମୁଁ ଆଜି ସରଳ ରୂପରେ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ସେଥିପାଇଁ ଆପଣମାନଙ୍କୁ ଅନୁରୋଧ କରେ ଆପଣ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଯଦି ଆପଣମାନେ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ। ଆସନ୍ତୁ ଆଜିର ବାଇବଲ ଅଧ୍ୟୟନ ଆମେମାନେ ଆରମ୍ଭ କରିବା। ଆଜି ଆମେ ଜଣେ ବ୍ୟକ୍ତି କିପରି ପରିତ୍ରାଣ ପ୍ରାପ୍ତ ହେବ ସେ ବିଷୟରେ ଦେଖିବା। ନମ୍ବର 1 ହେଉଛି, ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ଜଣେ ବ୍ୟକ୍ତି ପରିତ୍ରାଣ ପ୍ରାପ୍ତ ହେବ। ଯୋହନ ସୁସମାଚାର ଅଧ୍ୟାୟ 3:16 ପଦ। କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଏହି ବାକ୍ୟରେ ଆମେମାନେ ଦେଖୁଅଛୁ ପରମେଶ୍ୱର ପ୍ରେମ କଲେ, ସେଥିପାଇଁ ସେ କ'ଣ କଲେ? ଆପଣା ଅଦ୍ୱିତୀୟ ପୁତ୍ର ଅର୍ଥାତ୍ ଯୀଶୁ ଖ୍ରୀଷ୍ଟଙ୍କୁ ଦାନ କଲେ। ଆଉ ଗୋଟେ ସର୍ତ୍ତ ରଖିଲେ, ଗୋଟେ କଣ୍ଡିସନ ରଖିଲେ, ଯେ କେହି ତାଙ୍କଠାରେ ବିଶ୍ୱାସ କରେ, ଅର୍ଥାତ୍ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରେ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ସେଥିପାଇଁ ପରିତ୍ରାଣ ପାଇବାକୁ ହେଲେ ଜଣେ ବ୍ୟକ୍ତିକୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବାକୁ ପଡ଼ିବ। ଯଦି ସେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବ, ତାହେଲେ ସେ ପାପ କ୍ଷମା ପାଇବ ଆଉ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହେବ। ଆଉ ଗୋଟେ ଆମେମାନେ ପଦ ଦେଖିବା, ପ୍ରେରିତ ଅଧ୍ୟାୟ 16:31 ପଦ। ସେମାନେ କହିଲେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କର, ତାହେଲେ ତୁମ୍ଭେ ସପରିବାର ପରିତ୍ରାଣ ପାଇବ। ଏହି ପଦରେ ମଧ୍ୟ ଆମେମାନେ ଦେଖୁଛୁ, ଯଦି ଜଣେ ବ୍ୟକ୍ତି ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରେ, ତାହେଲେ ସେ ପରିତ୍ରାଣ ପ୍ରାପ୍ତ ହେବ। ସେଥିପାଇଁ ଆମ୍ଭେମାନେ ମଧ୍ୟ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ବା ସୁସମାଚାର ବିଷୟରେ ଅନ୍ୟ ଲୋକମାନଙ୍କୁ କହିବା ଆବଶ୍ୟକ ଅଟେ, ଅନ୍ୟ ଲୋକମାନଙ୍କ ନିକଟରେ ପ୍ରଚାର କରିବା ଆବଶ୍ୟକ ଅଟେ। ଏବେ ଆମେ ଦ୍ୱିତୀୟ ବିଷୟଟିକୁ ଦେଖିବା, ବିଶ୍ୱାସ କରିବାର ପ୍ରକ୍ରିୟା। ବିଶ୍ୱାସ କରିବାର ପ୍ରକ୍ରିୟା, ରୋମୀୟ ଅଧ୍ୟାୟ 10:9 ପଦ। ଯେଣୁ ତୁମ୍ଭେ ଯଦି ମୁଖରେ ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବ। ଯୀଶୁଙ୍କୁ କ'ଣ ବୋଲି ସ୍ୱୀକାର କରିବାକୁ ପଡ଼ିବ? ପ୍ରଭୁ ବୋଲି ସ୍ୱୀକାର କରିବାକୁ ପଡ଼ିବ। ଜଣେ ବ୍ୟକ୍ତିକୁ ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବାକୁ ପଡ଼ିବ ଆଉ ଈଶ୍ୱର ତାହାଙ୍କୁ ମୃତମାନଙ୍କ ମଧ୍ୟରୁ ଉଠାଇଅଛନ୍ତି ବୋଲି ହୃଦୟରେ ବିଶ୍ୱାସ କରିବ, ତେବେ ପରିତ୍ରାଣ ପ୍ରାପ୍ତ ହେବ। ଏହି ବାକ୍ୟରେ ଆମେ ଦେଖୁଛୁ, ଜଣେ ବ୍ୟକ୍ତିକୁ ମୁଖରେ ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବାକୁ ପଡ଼ିବ ଆଉ ଈଶ୍ୱର ତାହାଙ୍କୁ ମୃତମାନଙ୍କ ମଧ୍ୟରୁ ଉଠାଇଅଛନ୍ତି ବୋଲି ହୃଦୟରେ ବିଶ୍ୱାସ କରିବାକୁ ପଡ଼ିବ, ତାହେଲେ ସେ ପରିତ୍ରାଣ ପ୍ରାପ୍ତ ହେବ। ଦେଖ, ଯୀଶୁ ଖ୍ରୀଷ୍ଟ ଆମର ଅପରାଧ ନିମନ୍ତେ, ଆମର ପାପ ନିମନ୍ତେ ସେ କାଲବରୀ କ୍ରୁଶରେ ନିଜର ଜୀବନକୁ ଦେଲେ ଆଉ ସମାଧିସ୍ଥ ହେଲେ ଆଉ ତୃତୀୟ ଦିବସରେ ସେ ଜୀବିତ ହେଲେ, ମୃତ୍ୟୁରୁ ଜୟବନ୍ତ ହେଇକି ଜୀବିତ ହେଲେ। ସେଥିପାଇଁ ଆମେ ଯେତେ ଜଣ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଅଛୁ, ଯଦ୍ୟପି ଆମେ ମରିବା, ଆମେ ନିଶ୍ଚୟ ପୁନରୁତ୍ଥାନ ହେବା। ଏହା ହେଉଛି ଅନନ୍ତ ଜୀବନ। ସେଥିପାଇଁ ଏଠି ଆମେ ଦେଖୁଛୁ, ଜଣେ ବ୍ୟକ୍ତିକୁ ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବାକୁ ପଡ଼ିବ ଆଉ ହୃଦୟରେ ବିଶ୍ୱାସ କରିବାକୁ ପଡ଼ିବ ଯୀଶୁଖ୍ରୀଷ୍ଟ ମୃତମାନଙ୍କ ମଧ୍ୟରୁ ଉଠିଅଛନ୍ତି, ଯୀଶୁଖ୍ରୀଷ୍ଟଙ୍କୁ ଈଶ୍ୱର ମୃତମାନଙ୍କ ମଧ୍ୟରୁ ଉଠାଇଅଛନ୍ତି। ସେଥିପାଇଁ ଜଣେ ବ୍ୟକ୍ତିକୁ ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବାକୁ ପଡ଼ିବ ଆଉ ଯୀଶୁଙ୍କୁ ଈଶ୍ୱର ମୃତମାନଙ୍କୁ ଉଠାଇଅଛନ୍ତି ବୋଲି ହୃଦୟରେ ବିଶ୍ୱାସ କରିବାକୁ ପଡ଼ିବ, ତାହେଲେ ସେ ପରିତ୍ରାଣ ପ୍ରାପ୍ତ ହେବ। ସେଥିପାଇଁ ଜଣେ ବ୍ୟକ୍ତିକୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା ଦ୍ୱାରା ପରିତ୍ରାଣ ପ୍ରାପ୍ତ ହୁଏ। ପଏଣ୍ଟ ନମ୍ବର 3, ପରିତ୍ରାଣ ଈଶ୍ୱରଙ୍କ ଠାରୁ ଦାନ ଅଟେ। ଏଫିସୀୟ ଅଧ୍ୟାୟ 2:8 ପଦ। କାରଣ ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ତୁମେମାନେ ପରିତ୍ରାଣ ପାଇଅଛ, ତାହା ତୁମମାନଙ୍କ ନିଜଠାରୁ ହୋଇନାହିଁ, ତାହା ଈଶ୍ୱରଙ୍କର ଦାନ। ପରିତ୍ରାଣ ଈଶ୍ୱରଙ୍କର ଦାନ ଅଟେ। ସେଥିପାଇଁ ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତି, ସେମାନଙ୍କୁ ପରମେଶ୍ୱର ଈଶ୍ୱର ପରିତ୍ରାଣ ପ୍ରଦାନ କରିଥାନ୍ତି ଆଉ ସେମାନଙ୍କୁ ଅନନ୍ତ ଜୀବନ ବି ପ୍ରଦାନ କରିଥାନ୍ତି।
ଆଉ ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବେ, ସେମାନେ ଈଶ୍ୱରଙ୍କର ସନ୍ତାନ ହେବାର ଅଧିକାର ପ୍ରାପ୍ତ ହେବେ। ପରିତ୍ରାଣକୁ ଆମେ ଟଙ୍କାରେ କିଣିପାରିବା ନାହିଁ, ଆମର ଯୋଗ୍ୟତାରେ କିଣିପାରିବା ନାହିଁ। ଏଟା ହେଉଛି ଈଶ୍ୱରଙ୍କର ଦାନ ଅଟେ। ଏଟା ଫ୍ରିରେ ଆମମାନଙ୍କୁ ମିଳିଅଛି, ଖାଲି ଆମକୁ ଗ୍ରହଣ କରିବା ଦରକାର, ଅର୍ଥାତ୍ ଆମମାନଙ୍କୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା ଦରକାର। ସେଥିପାଇଁ ଜଣେ ବ୍ୟକ୍ତି ଯଦି ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହେବ। ତୀତସ ଅଧ୍ୟାୟ 3, 4, 5। ଆମମାନଙ୍କ ତ୍ରାଣକର୍ତ୍ତା ଈଶ୍ୱରଙ୍କର ଦୟା ଓ ମାନବ ଜାତି ପ୍ରତି ତାହାଙ୍କ ପ୍ରେମ ପ୍ରକାଶିତ ହେଲା। ସେତେବେଳେ ସେ ଆମମାନଙ୍କର କୃତ ଧର୍ମକର୍ମ ସକାଶେ ନୁହେଁ, କଣ ସକାଶେ ନୁହେଁ? ଧର୍ମ କର୍ମ ସକାଶେ ନୁହେଁ, ମାତ୍ର ଆପଣାର ଦୟା ଅନୁସାରେ ପୁନର୍ଜନ୍ମର ପ୍ରକ୍ଷାଳନ ଓ ପବିତ୍ରାତ୍ମାଙ୍କ ନୂତନୀକରଣ ଦ୍ୱାରା ଆମମାନଙ୍କୁ ପରିତ୍ରାଣ କରିଅଛନ୍ତି। ଏଠି ଲେଖା ହେଇଛି, ଆମ ଧର୍ମ କର୍ମ ଦ୍ୱାରା ଆମେ ପରିତ୍ରାଣ ପାଇନାହୁଁ, କିନ୍ତୁ ଈଶ୍ୱରଙ୍କର ଦୟା ଆଉ ଈଶ୍ୱରଙ୍କର ଦୟା ଅନୁସାରେ ଆମମାନଙ୍କୁ ପରିତ୍ରାଣ ମିଳିଛି। ସେଥିପାଇଁ ଆଜି ଯେକୌଣସି ବ୍ୟକ୍ତି ଯଦି ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରେ ବା ଯୀଶୁଙ୍କ ନିକଟକୁ ଆସେ ଆଉ ଯୀଶୁଖ୍ରୀଷ୍ଟଙ୍କୁ ନିଜର ହୃଦୟ ଦିଏ, ସେ ପରିତ୍ରାଣ ପ୍ରାପ୍ତ ହେବ। ଆଉ ଯଦି ସେ ପରିତ୍ରାଣ ପ୍ରାପ୍ତ ହେବ, ତାହେଲେ ସେ ଈଶ୍ୱରଙ୍କର ସନ୍ତାନ ହେବାର ଅଧିକାର ପାଇବ ଆଉ ସ୍ୱର୍ଗରାଜ୍ୟ ଯିବାର ଅଧିକାର ପାଇବ। ଆଉ ସେ ସଦାସର୍ବଦା କ'ଣ କରିବ? ଈଶ୍ୱରଙ୍କ ସଙ୍ଗରେ ବାସ କରିବ ଆଉ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହେବ। ସେଥିପାଇଁ ଆପଣ ଓ ମୁଁ, ଯେଉଁମାନେ ଆମ୍ଭେମାନେ ପରିତ୍ରାଣ ପାଇଅଛୁ, ଆମର କର୍ତ୍ତବ୍ୟ ହେଉଛି ଯେ ଆମେ ଅନ୍ୟ ଲୋକମାନଙ୍କ ନିକଟକୁ ସୁସମାଚାରକୁ ପହଞ୍ଚାଇବା। ଯେଉଁମାନେ ଆଜି ଯୀଶୁଖ୍ରୀଷ୍ଟଙ୍କୁ ଜାଣିନାହାନ୍ତି, ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ଶିଖିନାହାନ୍ତି, ସେମାନଙ୍କୁ ଯୀଶୁଖ୍ରୀଷ୍ଟଙ୍କ ସେ ସୁସମାଚାରକୁ ଶୁଣେଇବା। ଆଉ ସେ ସୁସମାଚାର ଯେତେବେଳେ ସେମାନେ ଶୁଣିବେ, ସେମାନେ ପରିତ୍ରାଣ ପ୍ରାପ୍ତ ହେଇକି ଅନନ୍ତ ଜୀବନର ଅଧିକାର ପାଇବେ। ସେମାନେ ବିନଷ୍ଟ ନ ହୋଇକି ଜୀବନକୁ ପ୍ରାପ୍ତ କରିବେ। ଆଜିର ଏହି ଅଧ୍ୟୟନ ଦ୍ୱାରା, ଆଜିର ଏହି ଶିକ୍ଷା ଦ୍ୱାରା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।